ଆଜି ଶ୍ରୀଜୀଉଙ୍କର ପଦ୍ମବେଶ। ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ କାଳିଆ ଠାକୁର। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ପଦ୍ମବେଶ ପାଇଁ ବଡ଼ଛତା ମଠ ସମସ୍ତ ସାମଗ୍ରୀ ଯୋଗାଇଥାଏ। ମାଘ ମାସ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପଡୁଥିବା ବୁଧବାର କିମ୍ବା ଶନିବାର ଦିନ ଶ୍ରୀବିଗ୍ରହଙ୍କର ପଦ୍ମବେଶରେ ତାଙ୍କୁ ସଜ୍ଜିତ କରାଯାଇଥାଏ। ଶ୍ରୀବିଗ୍ରହମାନେ ପ୍ରତ୍ୟେକ ରାତିରେ ବଡ଼ସିଂହାର ବେଶରେ ପହୁଡ଼ ଯାଇଥାନ୍ତି। ମାତ୍ର ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହୁଡ଼ ଯାଇଥାନ୍ତି। ପଦ୍ମବେଶ ପାଇଁ ଆବଶ୍ୟକ ସାମଗ୍ରୀ ଦୀର୍ଘ ଦେଢ଼ ମାସ ହେଲା ସେବାୟତମାନେ ପ୍ରସ୍ତୁତ କରିଥିଲେ। ବେଶ ପାଇଁ ଚୂଳ, ଶ୍ରୀମୁଖ ପଦ୍ମ, କରପଲ୍ଲବ, ପଦ୍ମକଢ଼ି, ଗଛ, ଡାଳିଲତା ଆଦି ସୋଲରେ ତିଆରି କରାଯାଇଥାଏ। ମୁଖ୍ୟତଃ ବେଶରେ 80ଟି ଛୋଟ ପଦ୍ମ, 4ଟି ପଦ୍ମକଢ଼ି ବା କରପଲ୍ଲବ, 4ଟି ହଂସ ଏବଂ 7ଟି ଗଛ ସହ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଭକ୍ତ ମନୋହର ଦାସଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲ ପରିଧାନ କରିଥିଲେ। ଆଉ ଯେତେବେଳେ ମହାପ୍ରଭୁ ସେଇ ମଉଳା ପଦ୍ମଫୁଲକୁ ପରିଧାନ କରିଥିଲେ, ସଙ୍ଗେ ସଙ୍ଗେ ତାହା ସୁବାସିତ ପଦ୍ମଫୁଲରେ ପରିବର୍ତ୍ତନ ହେଲା। ଆଉ ସେଇ ଦିନଠାରୁ ସେଇ ଭକ୍ତ ମନୋହର ଦାସଙ୍କର ସେଇ ବିଶ୍ୱାସ, ସେଇ ସ୍ନେହ, ପ୍ରେମ, ଶ୍ରଦ୍ଧାକୁ ନେଇକିରି ପଦ୍ମବେଶରେ ବିଭୂଷିତ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ପଦ୍ମଫୁଲ ଫୁଟିଥାଏ ଏବଂ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ଆଜି ମାଘ ମାସ ଯେଉଁ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ଭିତରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ଆଜି ତେଣୁ ବୁଧବାର ମହାପ୍ରଭୁ ବଡ଼ସିଂହାର ବେଶରେ, ପଦ୍ମ ବେଶରେ ବିଭୂଷିତ ହେବେ।
ଜଗନ୍ନାଥଙ୍କ ଆଶୀର୍ବାଦ ହେତୁ ମହାପ୍ରଭୁଙ୍କ ଏହି ଭେଷ ଆମେ ତିଆରି କରୁଛୁ ସତ। ପ୍ରଥମେ ଆମେ ଛୋଟ ଛୋଟ ପଦ୍ମ ଫୁଲ ତିଆରି କରିଥାଉ, ତା ସହିତ କରପଲ୍ଲବ କଢ଼ ମଧ୍ୟ ତିଆରି କରିଥାଉ, ଶ୍ରୀମୁଖ ପଦ୍ମ ମଧ୍ୟ ତିଆରି କରିଥାଉ ଏବଂ ବଡ଼ ଚୂଳ ଆଉ ହଂସ ଏବଂ ଗଛ ଏସବୁ ଭାବରେ ସୋଲ ଜରିରେ ନିର୍ମିତ କରି ମହାପ୍ରଭୁଙ୍କ ବିରାଟ ବଡ଼ ପଦ୍ମ ବେଶ ଆମେ ତିଆରି କରିଥାଉ।
ସେଥିରେ କ'ଣ କ'ଣ ସବୁ ରହିଛି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ ସରିଗଲାଣି? କାରଣ ଆଉ କିଛି ଘଣ୍ଟାର ବ୍ୟବଧାନ, କିଛି ଘଣ୍ଟା ପରେ ବଡ଼ସିଂହାର ବେଶରେ ମହାପ୍ରଭୁ ବିଭୂଷିତ ହେବେ ସନ୍ଧ୍ୟା ସମୟରେ।
ହଁ, ଦେଖନ୍ତୁ, ଇଏ ବି ଯେଉଁ ଆମ ଝୁଡ଼ିରେ ରହିଛି 80ଟି ପଦ୍ମ ଫୁଲ ଏବଂ ଆମ୍ବ କଷି। ମହାପ୍ରଭୁଙ୍କ ଯେଉଁ ମୁଣ୍ଡ ଉପରେ ଯେଉଁ ଥୁଆଯିବ, ଯେଉଁ ଚୂଳ, ବିରାଟ ବଡ଼ ଚୂଳ ରହିବ, ତା ଦେହରେ ଏଇ ଆମ୍ବ କଷି ଏବଂ ପଦ୍ମ ଫୁଲ ଏ କାଠି ଲାଗିଥିବା ମହାପ୍ରଭୁଙ୍କ ଚୂଳ ଏଥିରେ ଖୋସାଯିବ। ମହାପ୍ରଭୁ ପୁରା ପରିଧାନ ଦେଖିଲା ବହୁତ ବିରାଟ ଅପୂର୍ବ ଦେଖାଯିବ ମହାପ୍ରଭୁ।
ଯେହେତୁ ଗାଇଡ଼ଲାଇନ୍ ଅଛି ଯେ 9ଟାରୁ ଭକ୍ତମାନଙ୍କୁ ଏଣ୍ଟ୍ରି ମନା, ଭିତରକୁ ଯିବା ପାଇଁ ମନା, ଯେଉଁମାନେ ରହିଥିବେ, ସେମାନେ ଯେ ରହିଯାଇଥିବେ, ସେଇମାନେ ଦର୍ଶନ କରିବେ।
ଆଜି ଯେଉଁ ଭକ୍ତମାନେ ରହିଯାଇଥିବେ ସେଇମାନେ ହିଁ ଦର୍ଶନର ସୁଯୋଗ ପାଇବେ ଏବଂ ଆସନ୍ତାକାଲି ମଙ୍ଗଳା ଆଳତୀ ସମୟରେ ମଧ୍ୟ ଏହି ବେଶ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ମହାପ୍ରଭୁ ମଇଲମ ଯେ ପର୍ଯ୍ୟନ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ବେଶ ଦର୍ଶନର ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।